ପାଣ୍ଡିଆନଙ୍କ ନାଁ ନ ନେଇ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ଓଡ଼ିଶାର ଶାସନ ବ୍ୟବସ୍ଥା ହାଇଜାକ୍ କରିଛନ୍ତି ଜଣେ ସଚିବ ସ୍ତରୀୟ ଅଧିକାରୀ। ରାଜନୀତି ଛାଡ଼ି ମଇଦାନକୁ ଆସିବାକୁ ଆହ୍ୱାନ। ପ୍ରଫୁଲ୍ଲ ସାମଲଙ୍କର ଜବାବ, ଓଡ଼ିଶାରେ ଯାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ହେଉଛି, ବାକିମାନେ ମାଧ୍ୟମ। ଫାଟ ସତ୍ତ୍ୱେ ବଦଳିବ ନାହିଁ ସୁଭଦ୍ରାଙ୍କ ରଥର ଅଖ। ଜରୁରୀ ବୈଠକ ପରେ ରଥ ନିର୍ମାଣ ବୈଷୟିକ କମିଟିର ମୁଖ୍ୟ ଦେଲେ ସୂଚନା। କହିଲେ, ଗୋଟିଏ you clamp ଦିଆଗଲେ ହେବନି କୌଣସି ସମସ୍ୟା। ଶିମିଳିପାଳରେ ପୁଣି ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ପେଟ୍ରୋଲିଂ ବେଳେ ମୁହାଁମୁହିଁ ହେବାରୁ ଫରେଷ୍ଟର ମାଟି ହାଁସଦାଙ୍କୁ ଫାୟାରିଂ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱରରେ 5ଟି ବଡ଼ କୋଠା, ନିମାପଡ଼ାରେ ଫାର୍ମ ହାଉସ୍, 7ଟି ପ୍ଲଟ୍, 1.5 କୋଟି ଟଙ୍କାର ଜମା ପାଇଛି ଭିଜିଲାନ୍ସ। ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। 11:30 ସୁଦ୍ଧା 40 ଡିଗ୍ରୀ ଉପରେ 4 ସହର। 42.6 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ରାଜଧାନୀରେ 42 ଡେଇଁଲା ପାରଦ। ପଶ୍ଚିମରେ ତାତି ଓ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଗୁଜରାଟରେ ବାତ୍ୟା ପରେ ଆସୁଛି ବିପର୍ଯ୍ୟୟ ଚିତ୍ର। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହେଲା ମାଣ୍ଡଭି ସହର। 10 ଜିଲ୍ଲାରେ ପଡ଼ିଛି ପ୍ରଭାବ। ହଜାରେରୁ ଅଧିକ ଗାଁକୁ ବିଜୁଳି ସେବା ବିଚ୍ଛିନ୍ନ। ଆକାଶ ମାର୍ଗରୁ ଅନୁଧ୍ୟାନ କଲେ ଅମିତ ଶାହା। ସିକିମ୍ରେ ଫସି ରହିଥିବା 2000 ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ବିଆର୍ଓ ପକ୍ଷରୁ ରାତାରାତି ତିଆରି ହେଲା ଅସ୍ଥାୟୀ ବ୍ରିଜ୍। ବର୍ତ୍ତମାନ ସୁଦ୍ଧା 300 ଜଣ ଉଦ୍ଧାର। ଗତକାଲି ପେଙ୍ଗଙ୍ଗ ଅଞ୍ଚଳରେ ଭୂସ୍ଖଳନ ଏବଂ ଫ୍ଲାସ୍ ଫ୍ଲଡ୍ ପରେ ଭାସି ଯାଇଥିଲା ରାସ୍ତା। ଏବଂ ଦିନକ ପରେ ନବଯୌବନ ଦର୍ଶନ। ଆଜି ଓ ଆସନ୍ତାକାଲି 2 ଦିନ ହେବ ବନକଲାଗି ନୀତି। 19 ତାରିଖ ସକାଳ 8ଟାରୁ 3 ଘଣ୍ଟା ଧରି ଶ୍ରୀଜୀଉଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣେ ରଥଯାତ୍ରା ସୁରକ୍ଷା ପାଇଁ ତୟାରୀ ପୋଲିସ ପ୍ରଶାସନ।